ଶକ୍ତିଶାଳୀ ଆଞ୍ଚଳିକ ଦଳ। ଆମେ ସଭ୍ୟ ସଂଗ୍ରହ ଅଭିଯାନ ସମ୍ପର୍କରେ ସୂଚନା ଦେଇସାରିଲେଣି। ଆମର ବିଜୁ ଜନତା ଦଳର ଯେଉଁ ନବଗଠିତ ସମନ୍ୱୟ କମିଟିର ଅଧ୍ୟକ୍ଷ ବଡ଼ ଭାଇ ଦେବୀ ପ୍ରସାଦ ମିଶ୍ର ଏବଂ ଆମର ସଞ୍ଜୟ ଦାସ ବର୍ମା ଏବଂ ପ୍ରସାଦ ଆଚାର୍ଯ୍ୟ ବରିଷ୍ଠ ନେତା ମଧ୍ୟ ସୂଚନା ଦେଇସାରିଲେଣି। ବିଗତ ଦିନମାନଙ୍କରେ ଯେଭଳି ଭାବରେ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଚାଲିଥିଲା, ତାକୁ ଅଧିକ ଭାବରେ ତ୍ୱରାନ୍ୱିତ କରିକି ସେ ସଭ୍ୟ ସଂଗ୍ରହ ଅଭିଯାନକୁ ଆସନ୍ତା ଅକ୍ଟୋବର 9 ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଜୟନ୍ତୀରୁ ଆରମ୍ଭ ହେବା ପାଇଁ ଆମ ସଭାପତି ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଘୋଷଣା କରିଛନ୍ତି। ଏବଂ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ ଦଳର କର୍ମକର୍ତ୍ତାମାନଙ୍କ ଜରିଆରେ। ଏବଂ ଏଥିପାଇଁ ଗୋଟେ କମିଟି ମଧ୍ୟ ଗଠନ ହେଇଛି, ଯାହାର ଆବାହକ ଭାବରେ ମୁଁ ରହିଛି, ସୂଚନା ଦିଆଯାଇଛି। ତା ଦେହରେ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି ଏବଂ ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। 22 ଜଣ ସଦସ୍ୟ ରହିଛନ୍ତି ଏବଂ ଜିଲ୍ଲା ସଭାପତିମାନଙ୍କୁ ଏବଂ ଅନ୍ୟ କର୍ମକର୍ତ୍ତାମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଆମେ ଆଗକୁ ନେବୁ। ଏବଂ ନିର୍ବାଚନ ମଣ୍ଡଳୀର ନେତୃବୃନ୍ଦ ଅଛନ୍ତି, ବିଧାୟକମାନେ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆମର ଗୋପବନ୍ଧୁ ଜୟନ୍ତୀ ଠାରୁ ଚାଲିବ। ଏବଂ ବିଶେଷ କରି ଏ ସଭ୍ୟ ସଂଗ୍ରହ ଅଭିଯାନରେ ଯୁବବର୍ଗଙ୍କୁ ଅଧିକ ଗୁରୁତ୍ୱ ଦେବା ପାଇଁ ଆମକୁ କମିଟି ତରଫରୁ ପରାମର୍ଶ ମିଳିଛି। ସେ ସମ୍ପର୍କରେ ମଧ୍ୟ ଆମେ ଆସନ୍ତାକାଲି କମିଟିର ବୈଠକ ହେଇକି ତା ରୋଡ ମ୍ୟାପ୍ ପ୍ରସ୍ତୁତ କରିବୁ, କିଭଳି ଭାବରେ ଗ୍ରାଉଣ୍ଡରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଆଗାମୀ 2 ମାସ ପାଇଁ ରଖାଯାଇଛି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ଷ୍ଟାର୍ଟ କରାଯିବ। ଏବଂ ମୁଁ କହି ରଖିବା ପାଇଁ ଚାହୁଁଛି, ବୋଥ୍ ଫିଜିକାଲି ଏବଂ ଡିଜିଟାଲି ଏ ଦୁଇଟି ଜିନିଷର ସହାୟତା ନେଇକି ଆମର ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମ ହେବ ଏବଂ ଦଳକୁ ଅଧିକ, ବିଗତ ଦିନରେ ମଜବୁତ ଥିଲା, ଅଧିକ ମଜବୁତ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଟାର୍ଗେଟ କେତେ ଥାଏ? ପୂର୍ବରୁ କୋଟିଏ ରଖୁଥିଲେ।
ନାଇଁ, ପୂର୍ବରୁ ତ ଯାହା ଟାର୍ଗେଟ ଆମର।